କରିସାରିଛି। ସେହି ସ୍ଥାନରେ କିଏ ହେବେ ନୂଆ ଚେହେରା, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ବିଜେଡି। ନବୀନଙ୍କ ପରେ ଏବେ ଦଳରେ ସର୍ବେ ସର୍ବା ହେଉଛନ୍ତି ନୂଆ ନେତା ଭିକେ ପାଣ୍ଡିଆନ। ତାଙ୍କ ମୁଣ୍ଡରେ ସବୁ ଭାର। ସେ ନ ଚାହିଁଲେ କିଛି ହେବ ନାହିଁ। ଚାହିଁବା ପ୍ରାର୍ଥୀ ଯଦି ଭୁଲ ହେଲା, ତେବେ ଖେଳ ଖତମ। ତେଣୁ ଦଳ ଭିତରେ ଏପର୍ଯ୍ୟନ୍ତ ଧାର୍ଯ୍ୟ ହୋଇପାରୁନାହିଁ। ସେହି 13 ଜଣଙ୍କୁ ଦଳ ରିପିଟ୍ ବି କରିପାରିବ ନାହିଁ। ଦଳ ଏବେ ଏମିତି ମଜବୁର ସ୍ଥିତିରେ ପଡ଼ିଛି, ରଖିଲେ ମରିବ, କାଟିଲେ ନୂଆ ବିବାଦରେ ଘାଣ୍ଟି ହେବ। ଏଭଳି ସ୍ଥିତିକୁ ନେଇ ଏବେ ଦଳ ଭିତରେ ଚାଲିଛି କସରତ। 2024 ନିର୍ବାଚନ ପାଇଁ ସବୁଠୁ ଅଧିକ ଘାଣ୍ଟି ହେଉଛି ବିଜେଡି। ଅବସର ନେବା ସ୍ଥିତିରେ ପହଞ୍ଚିଛନ୍ତି ନବୀନ ଆଉ ନୂଆ ନେତା ଭିକେ ପାଣ୍ଡିଆନ ନେଉଛନ୍ତି ଦାୟିତ୍ୱ। 24 ବର୍ଷର ଶାସନ ପରେ ନବୀନଙ୍କ ପାଇଁ ଏଥର ନିର୍ବାଚନ ଅଧିକ ଚ୍ୟାଲେଞ୍ଜ ହୋଇଛି। ଦଳରେ ଏବେ ଭିକେ ପାଣ୍ଡିଆନ ହିଁ ସବୁ କିଛି। ଦଳ ପାଇଁ ଏବେ ସବୁଠୁ ବଡ ପ୍ରସଙ୍ଗ ହେଉଛି ପ୍ରାର୍ଥୀ ଚୟନ। କାହାକୁ ରଖିବେ ଆଉ କାହାକୁ କାଟିବେ, ଦଳର ଚାଣକ୍ୟ ପାଣ୍ଡିଆନ। ଗୁଇନ୍ଦା ରିପୋର୍ଟ ମିଳିଛି, ଦଳର ନେତାମାନଙ୍କର ମତ ବି ଆସିଛି, ପର୍ଯ୍ୟବେକ୍ଷକ ମାନଙ୍କର ରିପୋର୍ଟ ବି ଅଛି। ଏସବୁ ପରେ ଦଳକୁ ଅନୁଶାସନରେ ଚଳାଇବା ବି ବଡ କଥା। ସେଥିପାଇଁ ପ୍ରାର୍ଥୀ ଚୟନ ହେଉଛି ଚିନ୍ତାର ବିଷୟ। ପ୍ରଥମେ ନଜର ପକାଇବା ବିଜେଡିର ଏମପି ପ୍ରାର୍ଥୀ ତାଲିକା ଉପରେ। କିଏ କିଏ ବିଜେଡିରୁ ଏଥର କଟିବା ପ୍ରାୟ ନିଶ୍ଚିତ ବୋଲି କୁହାଯାଉଛି। ଏଥର ଏମପି ପ୍ରାର୍ଥୀ ତାଲିକାରୁ ବାଦ ପଡିବାର ଶୀର୍ଷରେ କାଳେ ଅଛନ୍ତି ଆସ୍କାର ଏମପି ପ୍ରମିଳା ବିଷୋୟୀ। ତାଙ୍କୁ ଦଳ ଆଉ ରିପିଟ୍ କରିବା ନାହିଁ। ବହୁତ ନାରୀ ସଶକ୍ତିକରଣର ନାମ ନେଲା ଦଳ। ସଂସଦରେ ଅନେକ କିଛି ଲୋକହସା ହେଲା, ତେଣୁ ସେ ଏଥର କଟିବା ଫାଇନାଲ। ସେହିପରି ବାଲେଶ୍ୱରରୁ ପ୍ରାର୍ଥୀ ହୋଇଥିବା ରବୀନ୍ଦ୍ର ଜେନା ବି ଏଥର କଟିବେ। ତାଙ୍କୁ ନେଇ ବାଲେଶ୍ୱରରେ ଦଳ ପୁରା ବିବାଦରେ ଅଛି, ତେଣୁ ତାଙ୍କୁ ହଟାଇବା ପ୍ରାୟ ଥୟ। ଭଦ୍ରକ ଏମପି ମଞ୍ଜୁଲତା ମଣ୍ଡଳକୁ ଦଳ ଏଥର ରିପିଟ୍ କରିବା ନାହିଁ। ତାଙ୍କୁ ନେଲେ ଦଳ ଅଧିକ ବିବାଦରେ ଫସିବ। ସେହିପରି ଭୁବନେଶ୍ୱରରେ ପ୍ରାର୍ଥୀ ହୋଇଥିବା ଅରୁପ ପଟ୍ଟନାୟକଙ୍କୁ ବି ଦଳ କାଟିବ, କାରଣ ଏବେଠାରୁ ଦଳ ତାଙ୍କ ଟିକେଟ ଶ୍ରୀମୟୀ ମିଶ୍ରଙ୍କୁ ଦେଇଦେଲାଣି ବୋଲି କୁହାଯାଉଛି। ଶ୍ରୀମୟୀ ପ୍ରଚାର ବି ଆରମ୍ଭ କରିଦେଲେଣି, ଚାରିଆଡେ ତାଙ୍କର ଫଟୋ ବି ଲାଗିଲାଣି। ଏହା ବ୍ୟତୀତ କଟକ ଏମପି ଭର୍ତ୍ତୃହରି ମହତାବକୁ ଦଳ ବିଶ୍ୱାସକୁ ନେଇ ପାରୁନାହିଁ। ସେ ବିଜେପି ପ୍ରତି ଅଧିକ ଢଳୁଥିବାରୁ ତାଙ୍କୁ ଏଥର କାଟିବ, କାରଣ ଦଳରେ ଅନେକ ବିଧାୟକ ତାଙ୍କ ସପକ୍ଷରେ ମତ ଦେଉନାହାନ୍ତି। ଢେଙ୍କାନାଳର ବିଜେଡି ଏମପି ମହେଶ ସାହୁଙ୍କୁ ଦଳ କାଟିଦେବ। ବିଜେପିରୁ ଆସିଥିବା ମହେଶ ବେଳେ ବେଳେ ବିଜେପି ପାଇଁ ଭାବ ବିହ୍ୱଳ ହୋଇପଡୁଛନ୍ତି। ତାଙ୍କୁ ବି ତାଙ୍କ ଅଞ୍ଚଳର ତିନି ଜଣ ବିଧାୟକ ବିରୋଧ କଲେଣି। ମହେଶଙ୍କୁ ରଖିଲେ ଦଳ କ୍ଷତିରେ ପଡିବ ବୋଲି ତାଙ୍କୁ ବାଦ ଦେବାକୁ ଯୋଜନା ଚାଲିଛି। ସେହିପରି ଜଗତସିଂହପୁର ଏମପି ରାଜଶ୍ରୀ ମଲ୍ଲିକଙ୍କୁ ବି କାଟିବାକୁ କାଳେ ଯୋଜନା ହୋଇଛି। ସେ ବିଧାୟକ ହେବାକୁ ମନ ବଳାଇଛନ୍ତି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ବିବାଦୀୟ ହୋଇଥିବାରୁ ରାଜଶ୍ରୀଙ୍କୁ ଦଳ ସେଠି ସେଟ୍ କରିବ, ତେଣୁ ତାଙ୍କୁ ଏମପି ଟିକଟ ଦେବ ନାହିଁ ବୋଲି ଚର୍ଚ୍ଚା ହେଲାଣି। ଏହା ବ୍ୟତୀତ କୋରାପୁଟ ବିଧାୟକ କୌଶଲ୍ୟା ହିକ୍କାଙ୍କୁ ବି ଦଳ ଏଥର ଡ୍ରପ୍ କରିବ ବୋଲି କୁହାଯାଉଛି। ତାଙ୍କୁ ଏଥର ଦଳ ଆଉ ଟ୍ରଷ୍ଟ କରିପାରୁନାହିଁ। ସେଠାରେ ଚାରି ଜଣ ବିଧାୟକ ତାଙ୍କୁ ସମର୍ଥନ କରିବାକୁ ପ୍ରସ୍ତୁତ ନୁହନ୍ତି। କେନ୍ଦ୍ରାପଡ଼ା ଏମପି ଅନୁଭବ ମହାନ୍ତିଙ୍କୁ ବି ଦଳ ଏଥର ରିପିଟ୍ କରିବ ନାହିଁ। ତାଙ୍କୁ ନେଇ ଦଳ ଗଙ୍ଗା ଗଲା ଯେତିକି, ଫଳ ପାଇଲା ସେତିକି ସ୍ଥିତିରେ ପଡ଼ିଛି। କେନ୍ଦ୍ରାପଡ଼ାରେ ତାଙ୍କ ପାଇଁ ଦଳର ଲୋକପ୍ରିୟତା କାଳେ କମିଲାଣି, ତେଣୁ ତାଙ୍କୁ ଦଳ ରଖି ଆଉ ରିସ୍କ ନେବ ନାହିଁ। ସମ୍ବଲପୁର ଏମପି ପ୍ରାର୍ଥୀ ହୋଇଥିବା ଅଫିସରରୁ ରାଜନେତା ପାଲଟିଥିବା ନଳିନୀ ପ୍ରଧାନଙ୍କୁ ସେଠି ଦଳ ଆଉ ନେବ ନାହିଁ। ସେ ଏବେ ଆଠମଲ୍ଲିକ ବିଧାନସଭା ଆସନ ପାଇଁ ସଂଗଠନ କରୁଛନ୍ତି। ଆଉ ଜଣେ କାର୍ପଟଦାର ନେତା ତଥା ପୁରୀ ଏମପି ପିନାକୀ ମିଶ୍ରଙ୍କୁ ବି ଦଳ କାଟିବ। ସେ ନିଜେ ଛିଡା ହେବେ ନାହିଁ ବୋଲି କହୁଛନ୍ତି। ଅବଶ୍ୟ ଏଥର ସେ ଛିଡା ହେଲେ କୁତଲମ ହାରିବେ, ଏକଥା ସିଏ ଭଲ ଭାବେ ଜାଣିଛନ୍ତି। ପୁରୀର ଏମପି ହୋଇ ପୁରୀ ଲୋକଙ୍କୁ ଏକ ପ୍ରକାର ଧୋକା ଦେଇଥିବା ପିନାକୀଙ୍କୁ ଜବାବ ଦେବାକୁ ଲୋକେ ଅପେକ୍ଷା କରିଥିବା ବେଳେ ଦଳ ତାଙ୍କୁ ରିପିଟ୍ ନ କରିବାକୁ ଧାର୍ଯ୍ୟ କରିଛି। ଗାଏ ମୋଟ ଦଳ ଏଥର 11 ଜଣ ଏମପିଙ୍କୁ ଆଉଟ କରି ନୂଆ ମୁହଁକୁ ନେବାକୁ ଚାହିଁଛି। ହେଲେ କିଏ ହେବ ସେଇ ନୂଆ ମୁହଁ, ତାହାକୁ ଦଳ ଖୋଜୁଛି। ଚୂଡାନ୍ତ କରିପାରୁନି ତାଲିକା, ତଥାପି ଖୋଜାଲୋଡ଼ା ଚାଲିଛି। ଯାହା ହେଉ, ବିଜେଡି ଏଥର 60 ଭାଗ ଏମପି ପ୍ରାର୍ଥୀଙ୍କୁ ବଦଳାଉଥିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି।